आगे और सुंदर वीडियोस पाने के लिए चैनल को सब्सक्राइब कर रखें और बेल आइकन प्रेस करना ना भूलें। धन्यवाद। जय गुरु।
ଜୟ ଗୁରୁ। ଏହା ଏକ ନୂଆ ପ୍ରଚେଷ୍ଟା, ଯେଉଁଥିରେ ଆମ୍ଭେମାନେ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀମୁଖ ନିଃସୃତ ଯେତେ ସବୁ ଗଳ୍ପ ରହିଛି, ତାହାକୁ ହିଁ ଆପଣମାନଙ୍କ ସମ୍ମୁଖରେ ତୋଳି ଧରିବାକୁ ପ୍ରଚେଷ୍ଟା କରୁଛୁ। ଯଦି ଆମର ଏହି ପ୍ରଚେଷ୍ଟା ଆପଣମାନଙ୍କୁ ଉଦ୍ବୁଦ୍ଧ କରେ, ତାହେଲେ ଆଶା କରିବୁ ଯେ ଆମମାନଙ୍କୁ ଆହୁରି ପ୍ରେରଣା ପୁଷ୍ଟ କରିବା ପାଇଁ ଆପଣମାନେ କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବେ। ଜୟ ଗୁରୁ। ନିବାରଣ ଭାଇଙ୍କର ସ୍ତ୍ରୀ ଅନୁମା ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଆସି ଉପସ୍ଥିତ। ଅନୁମା: ପିଲା ଛୁଆଙ୍କ କଷ୍ଟ ଦେଖିଲେ ମନ ଖରାପ ହୋଇଯାଏ। ଶ୍ରୀ ଶ୍ରୀ ଠାକୁର: ସ୍ୱାମୀଙ୍କର କର୍ମଶକ୍ତିର ସ୍ଫୁରଣ ହେଲେ ତ ପିଲା ଛୁଆଙ୍କର ଅଭାବ ଦୂର ହେବ। ତେଣୁ କଷ୍ଟର ଆଘାତ ସହି ମଧ୍ୟ ସ୍ୱାମୀଙ୍କର ଯେପରି ଯୋଗ୍ୟତା ଓ କୃତିତ୍ୱ ବୃଦ୍ଧି ପାଏ, ସେ ଚେଷ୍ଟା କରିବାକୁ ହେବ। ଏପରି କଲେ ଆଉ ଚିରକାଳ କଷ୍ଟ କରିବାକୁ ପଡ଼ିବ ନାହିଁ। ପୁଣି ଆଶୁ କଷ୍ଟ ହାତରୁ ରକ୍ଷା ପାଇବା ପାଇଁ ସ୍ୱାମୀଙ୍କୁ ଯଦି ବ୍ୟତିବ୍ୟସ୍ତ କର, ଉନ୍ନତି କରିବା ପାଇଁ ସୁଯୋଗ ନ ଦିଅ, ତେବେ ସେହି ପିଲା ଛୁଆଙ୍କର କଷ୍ଟକୁ ହିଁ ସ୍ଥାୟୀ କରିଦିଆଯାଏ। ଆରେ ପାଗଳ, ମୁଁ କହୁଛି ଏତେ ଘାବରେଇ ଯାଉଛୁ କାହିଁକି? ଗୋଟେ ଋତ୍ୱିକ କ'ଣ ଯେ ସେ ଜିନିଷ? ସେ ହେଲା ଅନକ୍ରାଉଣ୍ଡ କିଙ୍ଗ, ମୁକୁଟବିହୀନ ରାଜା। କାରଣ ସେ ହେଲା ମଣିଷର ରାଜା। ଯାହାର ତହବିଲରେ ଋତ୍ୱିକ ତାର ଚରିତ୍ର ଥାଏ, ଯାହାର ତହବିଲରେ ମଣିଷ ଅଛନ୍ତି, ତାର କି କୌଣସି ଦିନ ଅଭାବ ହୁଏ? ଆଉ ଅଭାବ ବୋଧରେ ପୀଡ଼ିତ ବୋଧ କରିବାଟା ମଧ୍ୟ ଗୋଟିଏ ଅଲକ୍ଷଣାର କଥା। ଅଭାବ ଅର୍ଥ ଭାବ ନ ରହିବା। କାହାରି ସହିତ ଭାବ ଥିଲେ ମଣିଷର ମନ ଏତେ ପରିମାଣରେ ପୂର୍ଣ୍ଣ ଥାଏ ଯେ ପ୍ରୟୋଜନୀୟ ଜିନିଷର ଅଭାବ ବା ଅସୁବିଧା ଥିଲେ ମଧ୍ୟ ତାହା ମନକୁ ସେପରି ଅଧିକାର କରିପାରେ ନାହିଁ। ତାର ସନ୍ତୋଷ ଥାଏ ପ୍ରଚୁର। ତନ୍ତୀ ରାମନାଥଙ୍କ କଥା ଶୁଣିଛୁ ତ? ଜଣେ ରାଜା ତାଙ୍କୁ କିଛି ଦେବା ପାଇଁ ଇଚ୍ଛା କରି ତାଙ୍କ ପାଖକୁ ଯାଇ ପଚାରିଲେ, ଆପଣଙ୍କର କିଛି ଅଭାବ ଅଛି କି? ସେ ନ୍ୟାୟଶାସ୍ତ୍ର ଚର୍ଚ୍ଚା କରନ୍ତି। ତହିଁରେ ସେ ଏପରି ତନ୍ମୟ ଥାଆନ୍ତି ଯେ ତାଙ୍କୁ ସାଂସାରିକ ଅଭାବ ଅଭିଯୋଗ କଥା ପଚରାଯାଉଛି ବୋଲି ସେ ଚିନ୍ତା ବି କରିପାରନ୍ତି ନାହିଁ। ସେ କହିଲେ, ମୋ ପାଖରେ ତ ସେପରି କିଛି ଅମୀମାଂସିତ ସମସ୍ୟା ନାହିଁ। ଯେତେ ପ୍ରକାରେ ପଚରାଯାଉଛି ସେହିପରି ଏକ ଉତ୍ତର ଦେଇ ଯାଉଛନ୍ତି। ପରେ ଯେତେବେଳେ ଖୋଲାଖୋଲି ସାଂସାରିକ ଅଭାବ ଅଭିଯୋଗ କଥା ପଚରା ହେଲା, ସେ ହସି ହସି ଉତ୍ତର ଦେଲେ, ନା, ମୋର କୌଣସି ଅଭାବ ନାହିଁ। ମୋ ଜମିରେ କିଛି ଧାନ ହୁଏ। ଆଉ ଏଇ ଯେ ମୋର ଘର ସାମ୍ନାରେ ଥିବା ତେନ୍ତୁଲି ଗଛ ଦେଖୁଛନ୍ତି, ତାର ପତ୍ର ଆଣି ମୋର ସ୍ତ୍ରୀ ଝୋଳ ରାନ୍ଧେ। ମୁଁ ମହାତୃପ୍ତିର ସହିତ ନିତ୍ୟ ସେଇ ଅନ୍ନ ବ୍ୟଞ୍ଜନ ଭୋଜନ କରେ। ସବୁ କଥା ମୋର ମନେ ନାହିଁ, ମୁଁ ସେମାନଙ୍କ ଠାରୁ ହିଁ ଶୁଣିଛି। ତେଣୁ ଦେଖ, ନିଶା ଲାଗିଗଲେ କିପରି ହୁଏ।